ନମସ୍କାର ଦର୍ଶକ ବନ୍ଧୁ, କାର୍ତ୍ତିକ ମାସକୁ ହିନ୍ଦୁ ଧର୍ମଶାସ୍ତ୍ରରେ ବହୁତ ମହତ୍ତ୍ୱ ଦିଆଯାଇଛି। ଏହି ମାସ ଶାରଦା ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମାରେ ସମାପ୍ତ ହୋଇଥାଏ। ଏହି ମାସରେ ବିଶେଷ କରି ସ୍ନାନର ବହୁତ ମହତ୍ତ୍ୱ ରହିଥାଏ ଏବଂ ଏହି ସ୍ନାନକୁ କାର୍ତ୍ତିକ ସ୍ନାନ କୁହାଯାଇଥାଏ। କାର୍ତ୍ତିକ ସ୍ନାନ ବିଶେଷ କରି ସୂର୍ଯ୍ୟୋଦୟ ପୂର୍ବରୁ କରାଯାଇଥାଏ। ଏହି ମାସରେ ପୂଜା ପାଠ, ଦାନ ପୁଣ୍ୟ କରିବା ବହୁତ ଶୁଭ ହୋଇଥାଏ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କାର୍ତ୍ତିକ ମାସରେ କ'ଣ କରିବା ଏବଂ କ'ଣ ନ କରିବା ଉଚିତ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, କାର୍ତ୍ତିକ ମାସରେ ଦାନ କରିବା ବହୁତ ଶୁଭ ହୋଇଥାଏ। ଯିଏ ଏହି ମାସରେ ଦାନ କରିଥାଏ, ତାକୁ ତାର 10 ଗୁଣ ଫଳ ମିଳିଥାଏ। କାର୍ତ୍ତିକ ମାସରେ ଦୀପଦାନର ବହୁତ ମହତ୍ତ୍ୱ ଅଛି। ଦୀପଦାନ କେଉଁଠି ବି କରିପାରିବେ, ଯଥା ମନ୍ଦିରରେ, କାହାର ଘରେ ଏବଂ ଜଳେଇ ଆପଣ ନଦୀରେ ଭସେଇ ପାରିବେ। ଏହା କରିବା ଦ୍ୱାରା ପୁଣ୍ୟଫଳ ମିଳିଥାଏ ଏବଂ ଆପଣଙ୍କ ଘରକୁ ଧନ ମାଡ଼ି ଆସିଥାଏ। ଏବଂ ଏହି ମାସରେ ବ୍ରାହ୍ମଣଙ୍କୁ ଦାନ କରିବା ଏବଂ ବ୍ରାହ୍ମଣଙ୍କୁ ଭୋଜନ ଦେବା, ତୁଳସୀ ବୃକ୍ଷର ଦାନ କରିବା ଏବଂ ଅନ୍ନଦାନ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିଥାଏ। ବନ୍ଧୁମାନେ, ଆପଣମାନେ ଆଗରୁ ତ ଜାଣିଥିବେ, ଏହି ମାସରେ ତାମସିକ ଭୋଜନ ଯଥା ରସୁଣ, ପିଆଜ, ମାଛ, ମାଂସ ଏବଂ ସମସ୍ତ ଆମିଷ ଖାଦ୍ୟ ବର୍ଜିତ ହୋଇଥାଏ। କାର୍ତ୍ତିକ ମାସରେ ଖଟ ବା ବିଛଣା ଉପରେ ଶୁଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ପାପ ଲାଗିଥାଏ। ଏହି ମାସରେ ତଳେ ଶୋଇବା ବା ଭୂମି ଉପରେ ଶୋଇବା ଶୁଭ ହୋଇଥାଏ। ଏହି ମାସରେ ସୂର୍ଯ୍ୟ ଉପାସନା ବହୁତ ଫଳଦାୟକ ହୋଇଥାଏ ଏବଂ ସ୍ନାନ ସମୟରେ ସୂର୍ଯ୍ୟକୁ ଅର୍ଘ୍ୟ ଦେବା ବିଶେଷ ମହତ୍ତ୍ୱ ରହିଥାଏ। ଏହି ମାସରେ ଡାଲିର ସେବନ କରିବା ବର୍ଜିତ ହୋଇଥାଏ ଏବଂ ଏହି ମାସରେ ତୁଳସୀ ପୂଜାର ବହୁତ ମହତ୍ତ୍ୱ ରହିଥାଏ। ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ତୁଳସୀ ବୃକ୍ଷକୁ ସର୍ବଦା ପାଣି ଦିଅନ୍ତୁ ଏବଂ ତାଙ୍କର ପୂଜା କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏହି ମାସରେ ବିଶେଷ କରି ତୁଳସୀ ପତ୍ରକୁ ସେବନ କରିବା ଦ୍ୱାରା ଆପଣ ନିରୋଗ୍ୟ ହୋଇପାରନ୍ତି। ତୁଳସୀ ଗଛ ତଳେ ସକାଳୁ ଏବଂ ସନ୍ଧ୍ୟାରେ ଦୀପ ଜଳାନ୍ତୁ। ଏହା ଅତ୍ୟନ୍ତ ଶୁଭ ଏବଂ ଫଳଦାୟୀ ହୋଇଥାଏ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ନାହିଁ, ତେବେ ଏହି ମାସରେ ଘରେ ଆଣି ତୁଳସୀ ଗଛ ଲଗାନ୍ତୁ। ଯଦି ତୁଳସୀ ବୃକ୍ଷ ଆପଣଙ୍କ ଘରର ଡାହାଣ ପଟରେ ରହିଥାଏ, ତେବେ ଆପଣଙ୍କ ଘରକୁ କିଛି ରୋଗ ଏବଂ ବିପତ୍ତି ପ୍ରବେଶ କରନ୍ତି ନାହିଁ। ବନ୍ଧୁମାନେ, କାର୍ତ୍ତିକ ମାସରେ ଆମେ କିପରି ସ୍ନାନ କରିବା ଆବଶ୍ୟକ? ଯଥା ଆମକୁ କୌଣସି ନଦୀ ବା ପୋଖରୀରେ ସ୍ନାନ କରିବା ଆବଶ୍ୟକ। ଏହା କରିବା ଦ୍ୱାରା ଆପଣଙ୍କ ସମସ୍ତ ପାପ ଧୋଇ ହୋଇଯାଇଥାଏ। ଏବଂ ଯଦି ଆପଣଙ୍କ ଆଖପାଖରେ ନଦୀ କିମ୍ବା ପୋଖରୀ ନାହିଁ, ତ ଆପଣମାନେ ଘରେ କେମିତି ସ୍ନାନ କରିପାରିବେ, ଆସନ୍ତୁ ଜାଣିବା। ବନ୍ଧୁମାନେ, ଆପଣମାନେ ଯେଉଁଥିରେ ଗାଧେଇବେ ବା ଯେଉଁ ପାତ୍ରରେ ପାଣି ଭର୍ତ୍ତି କରି ଗାଧେଇବେ, ସେହି ପାତ୍ରକୁ ଭଲସେ ଧୁଅନ୍ତୁ ଏବଂ ପାତ୍ରରେ ଗଙ୍ଗାଜଳ ପକାଇ ପୁଣି ପାଣି ଭର୍ତ୍ତି କରନ୍ତୁ, ତାପରେ ଗାଧାନ୍ତୁ। ଯଦି ଏମିତି କରିଥାନ୍ତି, ତେବେ ଆପଣଙ୍କୁ ନଦୀରେ ଗାଧେଇବାର ସମାନ ପୁଣ୍ୟ ମିଳିଥାଏ। ଏବଂ ଯଦି ଆପଣଙ୍କ ଘରେ ଗଙ୍ଗା ଜଳ ବି ନାହିଁ, ତ ଆପଣ ତୁଳସୀ ପତ୍ରର ରସ କିଛି ବୁନ୍ଦା ପକାଇ ସ୍ନାନ କରିପାରିବେ। ଏବଂ ଏହି ସ୍ନାନ ବ୍ରାହ୍ମ ମୁହୂର୍ତ୍ତରେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ କରିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁମାନେ, ଏହି କାର୍ତ୍ତିକ ମାସରେ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଏବଂ ପ୍ରଭୁ କାର୍ତ୍ତିକେୟଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ପ୍ରଭୁ କାର୍ତ୍ତିକେୟ ବା ଜୟ ମା ତୁଳସୀ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ।